ଶମ୍ଭୁ ପକୁଡ଼ିର ଠେଲା ଲଗଉଥିଲା। ସବୁଦିନିଆ ରୋଜଗାରରେ ତାର ଘର ଖର୍ଚ୍ଚ ଚଳୁଥିଲା। କିନ୍ତୁ କିଛି ଦିନ ହେଲା ଶମ୍ଭୁ ବହୁତ ଚିନ୍ତିତ ଥିଲା। ଆଉ ଗୋଟିଏ ଦିନ ଘର ମାଲିକ ଭଡ଼ା ଖୋଜୁଛନ୍ତି, କହୁଛନ୍ତି ଗୋଟିଏ ମାସ ପାର ହେଇଗଲାଣି।
କ'ଣ କରିବି? ଆଗରୁ ଠେଲାରେ ପକୁଡ଼ି ବିକ୍ରି କରି ଭଲ ରୋଜଗାର ହେଉଥିଲା। ଏବେ ତ ବାସ୍ ରୋଜଗାରର ନାଁକୁ 100-200 ଟଙ୍କା ହେଉଛି। ଏତେ ଟ୍ୟାକ୍ସ କାମ ପାଇଁ ବଢ଼ିଯାଉଛି ଯେ ଆଉ ଶୂନ ରୋଜଗାର ହେଉଛି ମୋର।
ହେଲେ ଏମିତି କାହିଁକି ହେଉଛି? ମୁଁ କେତେ ଦିନ ହେଲା ପଚାରୁଛି, କ'ଣ ହେଲା, କ'ଣ ହେଲା କହୁନ। ପକୁଡ଼ି ଭଲ ବନଉଛ, ମହଙ୍ଗା ଜିନିଷ ଆମେ ଆଣୁଛୁ କିଣିକି, ରୋଜଗାର କାହିଁକି ହଉନି?
କ'ଣ ଆଉ କହିବି? କଥା କ'ଣ କି, ଆମ ଠେଲା ସାମ୍ନାରେ ଗୋଟେ ଦୋକାନ ଖୋଲିଛି, ଯିଏ ଗୁପଚୁପ୍, ଚାଟ୍ ଆଉ ତା ସହିତ ପକୁଡ଼ି ବି ତିଆରି କରୁଛି। ଏବେ ତ ଆମେ କାହା ହାତକୁ ଅଟକେଇ ପାରିବାନି। ଆଉ ଯଦି ଲୋକମାନେ ଗୋଟିଏ ଜାଗାରେ ହିଁ ସବୁ ଜିନିଷ ପାଇପାରିବେ, ତାହେଲେ ସେ କାହିଁକି ନ ଯିବେ? ଲାଗୁଛି ମୋତେ ମୋ ବ୍ୟବସାୟ ବନ୍ଦ କରିବାକୁ ହେବ।
ଶମ୍ଭୁ ପୁରା ଚିନ୍ତାରେ ପଡ଼ିଯାଇଥିଲା। ଶମ୍ଭୁ ଚିନ୍ତା କଲା, କାହିଁକି ନା ପକୁଡ଼ି ତିଆରି କରିବା ସମୟ ଅଲଗା ହଉ। ସେଥିପାଇଁ ସେ ସନ୍ଧ୍ୟାବେଳା ଛାଡ଼ିକି ସକାଳ ବେଳା ପକୁଡ଼ି ବିକ୍ରି କଲା। ସକାଳେ ପକୁଡ଼ି ବିକ୍ରି କରିବା ଯୋଗୁଁ ରୋଜଗାରରେ ଟିକେ ଫରକ ଆସିଲା। ଆଉ କୁହନ୍ତି ନା, କିଛି ଲୋକଙ୍କର ଅଭ୍ୟାସ ଥାଏ ଅନ୍ୟର କାମକୁ ଖରାପ କରିବାର। ସେଥିପାଇଁ ଗୋଟେ ଦିନ ସକାଳେ ଶମ୍ଭୁ ସକାଳ 11ଟା ବେଳକୁ ପକୁଡ଼ି ବିକ୍ରି କରୁଥିଲା। ତେବେ ତା ଦୋକାନ ଆଗରେ ଗ୍ରାହକ ବି ଠିଆ ହୋଇଥିଲେ। ପୁରା ଦୃଶ୍ୟ ସାମ୍ନାରେ ଠିଆ ହୋଇଥିବା ସନ୍ଦୀପ ନିଜ ଆଖିରେ ଦେଖୁଥିଲା। ତା ସାଙ୍ଗରେ ତା ଚାକର ବି ଠିଆ ହୋଇଥିଲା।
ଆରେ ଶ୍ୟାମ, ଗୋଟେ କଥା କହିଲୁ, ଏ ଶମ୍ଭୁ ପକୁଡ଼ିବାଲା ତ ସନ୍ଧ୍ୟାବେଳେ ଲଗଉଥିଲା ନା, ଇଏ ସକାଳ ବେଳେ ଏମିତି କ'ଣ କରୁଛି? ସନ୍ଦୀପ ଭାଇ, ଆପଣଙ୍କୁ କ'ଣ ଜଣା ନାହିଁ? ଶମ୍ଭୁ ପାଇନା ସକାଳ ବେଳା ଠେଲା ଲଗଉଛି। ସେ ଜାଣିଛି ସନ୍ଧ୍ୟାବେଳେ ଆମ ଦୋକାନରେ ଭିଡ଼ ଭର୍ତ୍ତି ହେଇଯିବ, ସେଇଥିପାଇଁ ସକାଳେ ଲଗଉଛି। ଟଙ୍କା 2ଟା ମିଳିବ ବୋଲି ସକାଳ ବେଳା ବିକ୍ରି କରୁଛି ଆଉ। ଆରେ, ଏମିତି ହେଲେ ତ ଆମ ଉପରେ ତ ବିପଦ ନା। ଯଦି ସକାଳ ବେଳା ଲୋକ ପକୁଡ଼ି ଖାଇବେ, ତାହେଲେ ସନ୍ଧ୍ୟାବେଳେ ଆମ ପାଖକୁ କିଏ ଆସିବ ଖାଇବାକୁ? ଗୋଟେ କାମ କରିବା, କାଲି ସକାଳୁ ଆମେ ବି ଛୋଲେ ଭଟୁରେ, ପକୁଡ଼ି ସବୁ ବିକ୍ରି କରିବା ଆଉ ମିଠେଇ ବି ବିକ୍ରି କରିବା, ଯେମିତି ସବୁଦିନ ରୋଜଗାର ହବ। ଠିକ୍ ଅଛି ସନ୍ଦୀପ ଭାଇ, କାଲି ସକାଳୁ ଆମେ ସମସ୍ତେ ହିଁ ଆସିଯିବା।
ଚାଟ୍ ପକୁଡ଼ି ଦୋକାନବାଲା ବି ଶମ୍ଭୁକୁ ଦେଖିକି ସକାଳ ବେଳା ନିଜ ରୋଜଗାର ପନ୍ଥାକୁ ଖୋଲିକି ରଖିଦେଲା। ଏବେ ଶମ୍ଭୁ ଆହୁରି ଚିନ୍ତିତ ହୋଇଗଲା, କାହିଁକି ନା ଶମ୍ଭୁର ଦୋକାନ ଏବେ ସକାଳ ସନ୍ଧ୍ୟା ଖୋଲୁଥିଲା। ଶମ୍ଭୁ ଏଇନା ଚିନ୍ତା କରିସାରିଥିଲା ତାକୁ ଠେଲା ବନ୍ଦ କରିବାକୁ ହିଁ ପଡ଼ିବ। କିନ୍ତୁ ସୁଜାତା ବହୁତ ବୁଦ୍ଧିମାନ ଥିଲା। ଶମ୍ଭୁ ଯେତେବେଳେ ତା ସାମ୍ନାରେ ସବୁ କଥା କହିଲା, ତେବେ ତା ସ୍ତ୍ରୀ କହିଲା, ଗୋଟେ କାମ କରିବା, ପକୁଡ଼ି ବିକ୍ରି କରିବାର ନୂଆ ରାସ୍ତା ଖୋଜିବା, ଟିକେ ଅଲଗା ବନେଇବା। କାହିଁକିନା ଆମେ ପାଣିର ପକୁଡ଼ି ତିଆରି କରିବା।
ପାଣିର ପକୋଡ଼ି ସେଇଟା ନା ଯୋଉଟା ମା ତିଆରି କରୁଥିଲା ଗାଁରେ, ଯୋଉଠି ଧଣିଆ, ପୁଦିନା ଆଉ ତେନ୍ତୁଳିର ପାଣିକୁ ସେ ଭିଜେଇକି ରଖୁଥିଲା, ସେଇଟା ତ?
ହଁ, ମା ହାତର ପାଣି ପକୁଡ଼ି।
ହଁ ଯେ, ହେଲେ ପାଣି ପକୁଡ଼ି ତ ଖାଲି ମାକୁ ତିଆରି କରି ଆସେ, ଆଉ ମା ରହୁଛି ଏଇଠୁ ଗାଁରେ ବହୁତ ଦୂରରେ। ଆଉ ତୁ ତ ଜାଣିଛୁ, ମା ତ ସହରକୁ ଆସିବାକୁ ଭଲ ପାଏନି, ଆଉ ତା ହାତର ଯାଦୁ ହିଁ ଅଲଗା।
ହଁ ଯେ, ହେଲେ ମାଙ୍କୁ ଥରେ ତମେ କହିକି ତ ଦେଖ। ଯଦି ଆମେ ମାଙ୍କୁ କହିବା କି ଆମକୁ ଏଇନା ବହୁତ ଦରକାର ଅଛି, ମା କେବେ ବି ମନା କରିବେନି। ଆଉ ତା ଛଡ଼ା ମୁଁ ବି ତ ରହିବି ନା ମାଙ୍କୁ ସାହାଯ୍ୟ କରିବାକୁ, ଠେଲାରେ ତମକୁ ବି ସାହାଯ୍ୟ କରିବି। ମୁଁ କହୁଛି ଆଉ ଥରେ ଆମେ ଚେଷ୍ଟା କରିକି ଦେଖିବା। ସୁଜାତାର କଥା ଶୁଣି ଶମ୍ଭୁ ମନରେ ଗୋଟେ ଆଶା ଆସିଲା, ଆଉ ସେ ଦୁଇ ଜଣ ଚାଲିଲେ ମାକୁ ଗାଁରୁ ଆଣିବାକୁ। ନିଜ ଛୁଆଙ୍କ ଏଇ ଚିନ୍ତାର ପରିସ୍ଥିତି ଦେଖି ମା ବି ବହୁତ ଚିନ୍ତାରେ ପଡ଼ିଲେ। ଯେବେ ଶମ୍ଭୁର ମା ଶାନ୍ତିଦେବୀ ଜାଣିଲେ ଶମ୍ଭୁର କାମ ଆଉ ଭଲ ଚାଲୁନି, ଆଉ ସୁଜାତା ବି ପାଣିର ପକୁଡ଼ି ତିଆରି କରିବା କଥା କହିଲା, ଶାନ୍ତିଦେବୀ ସାଙ୍ଗେ ସାଙ୍ଗେ ମାନିଗଲେ। ମୁଁ ମୋ ଛୁଆଙ୍କ ପାଇଁ କାହିଁକି ସହର ଯିବିନି? ହାଁ, ନିଶ୍ଚୟ ଯିବି। ଆଉ ହଁ, ରୋଜଗାର ପାଇଁ ବି ମୋ ହାତର ପକୁଡ଼ି ଖାଇବା ପାଇଁ ଲୋକ ଲାଇନ ଦେବେ। ମା, ଆମେ ଜାଣିଥିଲୁ ତମେ ଆମକୁ ବହୁତ ଭଲ ପାଅ।
ମା, ମୁଁ ବହୁତ ଚିନ୍ତାରେ ଥିଲି। ଯଦି ସାଙ୍ଗରେ ନ ଯାଇଥାନ୍ତୁ ତାହେଲେ ମୋର କ'ଣ ହେଇଥାନ୍ତା?
ନିଶ୍ଚୟ ଯିବି। ଚାଲ ଚାଲ, ବାହାରି ଯିବା ଚାଲ। ଶାନ୍ତିଦେବୀ ସୁଜାତା ଆଉ ଶମ୍ଭୁ ସହ ସହରକୁ ଆସିଗଲେ। ତା ପରଦିନ ଶମ୍ଭୁ ପାଣିର ପକୁଡ଼ି ତିଆରି ଜିନିଷ ସବୁ କିଣିଦେଲା। ଶାନ୍ତିଦେବୀ ସୁଜାତା ଆଉ ଶମ୍ଭୁ ସହିତ ବଜାରକୁ ଗଲା ଆଉ ଠେଲାରେ ପାଣିର ପକୁଡ଼ି ତିଆରି କଲା। ଶମ୍ଭୁ ନିଜ ଠେଲାର ବୋର୍ଡକୁ ବଦଳାଇ ଦେଲା ଆଉ ସେଥିରେ ଲେଖିଦେଲା ପାଣିର ପକୁଡ଼ି। ଆଉ ଲୋକମାନେ ଯେତେବେଳେ ଦେଖିଲେ ବୋର୍ଡରେ ପାଣିର ପକୁଡ଼ି, ତେବେ ଟେଷ୍ଟ ଟ୍ରାଏ କରିବାକୁ ସମସ୍ତେ ଆସିଲେ ଠେଲାକୁ। ପାଖାପାଖି 2 ସପ୍ତାହ ଭିତରେ ହିଁ ସହରରେ ଅମ୍ମାର ପାଣିର ପକୁଡ଼ି ପ୍ରସିଦ୍ଧ ହେଲା। ସହର ସାରା ଲୋକ ଖାଉଥିଲେ। ଏହା ଦେଖି ସାମ୍ନାର ଦୋକାନର ମାଲିକ ଚିଡ଼ିବା ଆରମ୍ଭ କଲା। ନିଜର ବିରକ୍ତିପଣକୁ ବାହାର କରିବାକୁ ସେ ନିଜ ଦୋକାନରେ ବି ପାଣିର ପକୁଡ଼ି ବିକ୍ରି କରିବା ଆରମ୍ଭ କଲା।
ଦେଖ ରାଜୁ, ମୁଁ ତୋତେ ଗାଁରୁ ଏଇଥିପାଇଁ ଡକେଇଛି କାହିଁକି ନା ତୁ ମଦନର ଭାଇ, ଆଉ ତୁ କହିଲୁ ତୋତେ ପାଣିର ପକୁଡ଼ି ତିଆରି କରି ଆସେ। ଆଜି ତୋର ପ୍ରଥମ ଦିନ, ଆଉ ତୁ ଏମିତି ପାଣି ପକୁଡ଼ି ତିଆରି କର ଯେମିତିକି ସାମ୍ନା ଠେଲାକୁ ଗ୍ରାହକ ହେଇଯିବେନି। ଚିନ୍ତା କରନି ସନ୍ଦୀପ ଭାଇ, ମୁଁ ବଢ଼ିଆ ପାଣିର ପକୁଡ଼ି ତିଆରି କରିବି। ହଁ ମା, ମୁଁ କହିଥିଲି ନା ସେ ସାମ୍ନାର ସନ୍ଦୀପ କେତେ ଈର୍ଷାଖୋର। ଦେଖିଲା ତ ପାଣିର ପକୁଡ଼ି ଖାଇବା ପାଇଁ କାରିଗର ବି ରଖିଦେଲା। ମତେ ତ ଡର ଲାଗୁଛି ସେ ଆମ କାମକୁ ନ ନେଇଯାଉ ଆଉ।
ଆରେ ପୁଅ, ଜମାରୁ ହବନି। ମୋ ହାତ ତିଆରି ପାଣି ପକୁଡ଼ି ଯିଏ ଖାଇଛି ଆଉ ସେ କେବେ ଯାଇନି। ଅଳ୍ପ ସମୟ ଅପେକ୍ଷା କର, ସବୁ ସତ ବାହାରକୁ ଆସିବ। ଠିକ୍ କହୁଛନ୍ତି ମା, ମା ଭଳିଆ ପାଣିର ପକୁଡ଼ି କେହି ତିଆରି କରିପାରିବେନି। ତମେ ଟିକେ ଅପେକ୍ଷା କର, ସେ କାରିଗର ମା ଭଳିଆ ପାଣି ପକୁଡ଼ି କରିପାରିବନି। ଶାନ୍ତିର କଥା ସତ ହେଲା। ଗୋଟିଏ ଗ୍ରାହକ ସନ୍ଦୀପର ଦୋକାନରେ ଯାଇ ପାଣି ପକୁଡ଼ି ସେ ଖାଇଲା। ଯେମିତି ସେ ଗୋଟିଏ ଥର ପାଟିରେ ପୂରେଇଛି,
ଇଏ କେମିତିଆ ପାଣିର ପକୁଡ଼ି ସନ୍ଦୀପ ଭାଇ? ଛି ଛି ଛି, ମତେ ମୋ ଟଙ୍କା ଫେର। ବାଜ୍ୟ ଲାଗୁଛି, ପାଣିରେ ଟିକେ ବି ଖଟା କିଛି ନାହିଁ, ଆଉ ପକୁଡ଼ି ବି ତେଲ ସରସର ହଉଛି। ତିଆରି କରିବାର ପ୍ରୋସେସ ଜାଣିନ? ପୂର୍ବଥର ସେ ସାମ୍ନାରେ ପାଣି ପକୁଡ଼ି କରୁଥିଲେ, ସେ ମା ଖାଇଥିଲେ, ବଢ଼ିଆ ଲାଗୁଥିଲା। ଭାବିଲି ଦୋକାନର ସବୁ ଜିନିଷ ସ୍ୱାଦିଷ୍ଟ, ପାଣିର ପକୁଡ଼ିଟା ବି ତମର ଭଲ ହେଇଥିବ। ହେଲେ ସେ ପାଣି ପକୁଡ଼ି କମ୍ପିଟିସନରେ ତମେ ପଛରେ ରହିଗଲ, ବୁଝିଲ? ମୁଁ ଯାଉଛି ମୋର ସେଇଠି ମଜାରେ ଖାଇବି। କ'ଣ? ଆରେ ରୁହ ତ ଭାଇ। ରାଜୁ, ତୁ କି ପାଣି ପକୁଡ଼ି ତିଆରି କରୁଛୁ? ଗ୍ରାହକ ରାଗିକି ପଳେଇଲେ। ଦେଲୁ, କ'ଣ କରୁଛୁ ତୁ ଖାଇଏ?
ସନ୍ଦୀପ ପାଣିର ପକୁଡ଼ି ଖାଇଲା ଆଉ ତାପରେ ତାକୁ ଫୋପାଡ଼ି ଦେଲା। ସତରେ ତାହା ବହୁତ ଖରାପ ଲାଗୁଥିଲା।
ଥୁ, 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 ଆରେ ରେ, ଛି ଛି ଛି, ଏତେ ବାଜ୍ୟେ ପାଣି ପକୁଡ଼ି ତିଆରି କରୁଛୁ ରେ ରାଜୁ, ତୋ ପାଇଁ ମୋ ଗ୍ରାହକ ଚାଲିଯିବେ। ତୁ ଯା ଯା ଯା, ତୁ ଗାଁକୁ ଶୀଘ୍ର ପଳା। ମୁଁ ତତେ କାମ ରଖିପାରିବିନି। ମଦନ, ତାକୁ ଘରକୁ ପଠେଇଦେ।
ତାପରେ ସୁଜାତା ଆଉ ଶାନ୍ତିଦେବୀ ସନ୍ଦୀପର ପାଖକୁ ଆସିଲେ। ଆରେ ପୁଅ ସନ୍ଦୀପ, ମୁଁ ତୋ ମା ବୟସର, ସେଇଥିପାଇଁ ତତେ ମୁଁ ବୁଝଉଛି। ନକଲ କରିବାଟା ବନ୍ଦ କରିଦିଅ, ଆଉ ଯାହା କରୁଛୁ ସେଇଥିରେ ହିଁ ବହୁତ ଭଲ କର। ତୁ କେବେ କାହାର ବିଦ୍ୟା ଚୋରି କରିପାରିବୁନି। ଆଉ ପାଣି ପକୁଡ଼ି ତିଆରି କରିବାର ପ୍ରଣାଳୀ ପୁରା ଅଲଗା, ଯୋଉଟା ତମ କାରିଗର କରିପାରିବେନି। ସେଥିପାଇଁ ତମେ ତମ କାମ କର, ଆମକୁ ଆମ କାମ କରିବାକୁ ଦିଅ। ବୁଦ୍ଧିମାନର ପରିଚୟ ହେଉଛି ବୁଝିଯିବା। ଆଉ ମୁଁ ଚାହୁଁନି ଆମ ନକଲ କରିବାକୁ ଯାଇ ତୋ କାମଟା ଖରାପ ହଉ। ମା ଠିକ୍ କହୁଛନ୍ତି, ନିଜ କାମରୁ କାମ ରଖ, ନହେଲେ ହଇରାଣ ହବ। ସୁଜାତା ଆଉ ଶାନ୍ତିଦେବୀ ସନ୍ଦୀପକୁ କହି ନିଜ ଠେଲାକୁ ଆସିଗଲେ। ଆଉ ସନ୍ଦୀପ ବୁଝି ସାରିଥିଲା ଯେ ଶାନ୍ତିଦେବୀ ବୋଲି ପାଣିର ପକୁଡ଼ି ତାଙ୍କ ଭଳି ଆଉ କେହି କରି ହିଁ ପାରିବେନି। ଆଉ ଯଦି ସେ ଏମିତି ଚେଷ୍ଟା କଲା, ତାହେଲେ ତାର ଅଲଗା କାମ ବି ସେଠି ବନ୍ଦ ହେଇଯିବ। ଆଉ ସେଇଦିନଠୁ ସେ ନକଲ କରିବା ଛାଡ଼ିଦେଲା। ଆଉ ସହର ସାରା ପାଣିର ପକୁଡ଼ି ତିଆରି କରି ବିକ୍ରି କରୁଥିବା ଶାନ୍ତିଦେବୀ ଏବେ ପ୍ରସିଦ୍ଧ ହେଇଗଲେ। ଶମ୍ଭୁ ଆଉ ସୁଜାତା ମୁହଁରେ ଖୁସି ଥିଲା, କାହିଁକିନା ତାଙ୍କ ସହିତ ତା ମା ଠିଆ ହେଇଥିଲେ। ସନ୍ଧ୍ୟାର ଦୁଃଖ ଦିନକୁ ଦିନ ବଢ଼ୁଥିଲା। ସନ୍ଧ୍ୟାର ସ୍ୱାମୀ ଦିନେଶ ଯେଉଁ ଗ୍ୟାରେଜରେ କାମ କରୁଥିଲା, ତା ମାଲିକ ହଠାତ୍ ଗ୍ୟାରେଜ ବିକ୍ରି କରିଦେଲେ ଆଉ ଦିନେଶର ଚାକିରି ପଳେଇଲା।
ପୂର୍ବ 2 ମାସ ହେଲାଣି ମୁଁ ଚାକିରି ପାଇଁ ଏପଟ ସେପଟ ବୁଲୁଛି, କିନ୍ତୁ ସବୁ ଜାଗାରେ ଚାକିରି ପାଇଁ ଲୋକ ଅଛନ୍ତି। ଆଉ ଏବେ ଗୋଟେ ଗ୍ୟାରେଜରେ କଥା ହେଇକି ଆସିଛି, କିନ୍ତୁ ତା ମାଲିକ ଦିନକୁ ମୋତେ 50 ଟଙ୍କା ଦବ କହୁଛି। କ'ଣ କରିବି? ଉପାୟ ନ ପାଇ ହଁ କହିଦେଇଛି।
ରବି ଆଉ ତାନିଆର ସ୍କୁଲ ୟୁନିଫର୍ମ ଜୋତା ଛୋଟ ହେଇଗଲାଣି। ବହୁତ ଥର ଟିଚର ଫୋନରେ କହିସାରିଲେଣି।
କ'ଣ କରିବି? ସବୁଦିନ 50 ଟଙ୍କା ମିଳିବ, ସେଥିରୁ କ'ଣ ଘର ଖର୍ଚ୍ଚ ଚାଲିଯିବ ନା ଛୁଆଙ୍କୁ ପଢ଼େଇବା?
ତମେ ଚିନ୍ତା କରନି, ସବୁ ଠିକ୍ ହବ। ନିଅ, ଖାଇଦିଅ। ଲାଗୁଛି ମୋ ଫୋନ୍ ରିଙ୍ଗ ହଉଛି। କେମିତି ଅଛୁ ମା? ମୁଁ ଠିକ୍ ଅଛି ଝିଅ। ହେଇ ଶୁଣୁ, ତୋ ଆଈ ଦେହ ଜମା ଭଲ ନାହିଁ। ସେ ତତେ ବହୁତ ମନେ ପକଉଥିଲା। ଆମ ଛଡ଼ା ତାର ଆଉ କିଏ ବା ଅଛି? ତୋ ଅଜା ଚାଲିଯିବା ପରେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି। ଗୋଟିଏ ଦିନ ପାଇଁ ମୋ ସହିତ ଜୟପୁର ଯିବୁ ଆଈକୁ ଦେଖା କରିବାକୁ? ହଁ ମା, ମୋର ବି ବହୁତ ଇଚ୍ଛା ହେଉଛି ଆଈ ମାକୁ ଦେଖିବାକୁ। ଛୁଆ ବି ଦେଖିବେ। ଆଈଠୁ ଦେଖା କରିବା ବହୁତ ବର୍ଷ ହେଇଗଲାଣି। ଏବେ ସମୟ ଥିଲା, କିନ୍ତୁ କୋଉ କାରଣରୁ ଆଈ ମା ଏଠିକି ଆସିପାରିଲେନି। ମା, ମୋର ମନେ ଅଛି, ମୋର ଆଉ ଭାଇର ଛୁଆବେଳ ଆଈ ପାଖରେ ବିତିଛି। ତମର ମନେ ଅଛି ମା, ମୁଁ ଯେବେ ଆଈ ମାଙ୍କ ଘରକୁ ଯାଇଥିଲି? ନାନୀ, ତମେ ଠେଙ୍ଗାରେ କ'ଣ କରୁଛ? ହ୍ୟାଲୋ ନାତୁଣୀ ସନ୍ଧ୍ୟା, ଗଛରୁ ଆମ୍ବ ତୋଳୁଛି ବା। ତାପରେ ଏଇ କଞ୍ଚା ଆମ୍ବରୁ ଚଟଣି, ସରବତ, ଆଚାର କରିବି। ଓ, ଏଇ କଥା। ହଉ, ଏବେ ସାଙ୍ଗେ ସାଙ୍ଗେ ଗଛରେ ଚଢ଼ିକି ମୁଁ ଆମ୍ବ ଟାଣି ଆଣୁଛି, ରୁହ। ଆରେ ବାହା ସନ୍ଧ୍ୟା, ବହୁତ କଞ୍ଚା ଆମ୍ବ ତ ନେଇ ଆସିଲୁ ତୁ। ଆଁ, ଚାଲ, ତତେ ଉପହାରରେ ଏବେ କଞ୍ଚା ଆମ୍ବ କାଟିକି ଲଙ୍କା ଗୋଳେଇକି ଦେବି। ହଁ, ସ୍ୱାଦିଷ୍ଟ ଅଛି ନା? ମା, ଜାଣିଛ, ଆଜି ଯାଏ ମୁଁ ଆଈର ସେ କଞ୍ଚା ଆମ୍ବର ସ୍ୱାଦ ଭୁଲି ପାରିନି। ବହୁତ ମନେ ପଡ଼େ ସେ କଥା ମତେ। ଠିକ୍ ଅଛି, ତେବେ ଆମେ କାଲି ହିଁ ଯିବା। ତା ପରଦିନ ସନ୍ଧ୍ୟା ନିଜର ମା ଆଉ ଛୁଆଙ୍କ ସହ ଆଈ ମାଙ୍କ ପାଖକୁ ଗଲା। ସନ୍ଧ୍ୟା, ହେଲୋ, କେତେ ସମୟ ପରେ ତତେ ଦେଖୁଛି। ଏଇ ଦେଖେ, ମୁଁ ତୋ ପାଇଁ କଣ ରଖିଛି। କଞ୍ଚା ଆମ୍ବ ଚଟଣି, ପୁଣି ଆମ୍ବରେ ଲୁଣ ଲଗାଇଛି। ୱାହ ଆଈ! ଛୁଆମାନେ ଦେଖ, ମୁଁ ୟାକୁ ଛୁଆବେଳେ ବହୁତ ଖାଉଥିଲି। ରବି ଆଉ ତାନିଆକୁ ବି କଞ୍ଚା ଆମ୍ବ ବହୁତ ଭଲ ଲାଗିଲା।
ଆଈ, କଣେ କଞ୍ଚା ଆମ୍ବ ଆମେ ଆମ ଘରକୁ ନବୁ?
ହଁ ରେ ମୋ ଛୁଆ, ନିଶ୍ଚୟ। ମା, ଆମେ ଏମିତିଆ କଞ୍ଚା ଆମ୍ବ ଖାଇନୁ। ଆଈ, ଆଜି ବହୁତ ଦିନ ପରେ ମୋ ଛୁଆ ଟିକେ ହସିଛନ୍ତି। ଆଲୋ ମୋ ନାତୁଣୀ ସନ୍ଧ୍ୟା, କାନ୍ଦୁଛୁ କାହିଁକି ରେ ତୁ? ସବୁ ଠିକ୍ ଅଛି ନା? ଆଉ ଜୋଇଁ ପୁଅର ଚାକିରି କେମିତି ଚାଲିଛି? ସନ୍ଧ୍ୟା କାନ୍ଦି କାନ୍ଦି ନିଜର କଷ୍ଟ କଥା ଆଈକୁ କହିଲା। ସନ୍ଧ୍ୟା, ମା ତତେ ଏତେ ଚିନ୍ତା କରିବା ଜମା ଦରକାର ନାହିଁ। ମୁଁ ତତେ ଗୋଟିଏ ଏମିତିଆ ଜିନିଷ ଦେବି ଯେଉଁଥିରେ ତୁ ନିଜର ବେପାର ଆରମ୍ଭ କରିପାରିବୁ ଆଉ ଭଲ ଟଙ୍କା ରୋଜଗାର ହବ। ଏଇ ନେ, ଏ ମୋ ପାଖରେ କଞ୍ଚା ଆମ୍ବର କିଛି ମଞ୍ଜି ଅଛି। ନିଜ ଘର ଅଗଣାରେ ଲଗେଇଦବୁ, ବୁଝିଲୁ? ତାପରେ କିଛି ଦିନ ପରେ କଞ୍ଚା ଆମ୍ବର ବଡ଼ ବଡ଼ ଗଛ ଠିଆ ହେଇଯିବ ତୋ ଅଗଣାରେ। ତାପରେ ତୁ ସେ କଞ୍ଚା ଆମ୍ବ ବିକ୍ରି କରି ବଢ଼ିଆ ଟଙ୍କା ରୋଜଗାର କରିବୁ। ହଁ ନାନୀ, ତମେ ସତ କଥା କହିଲ। ତମେ ତ ମୋର ବହୁତ ବଡ଼ କଷ୍ଟରୁ ଉଦ୍ଧାର କଲ ଆଈ। ସନ୍ଧ୍ୟା, ଏଇଟା ସାଧାରଣ ଆମ୍ବ ମଞ୍ଜି ନୁହଁ। ଏଇ ମଞ୍ଜି କେତେ ବର୍ଷ ପୂର୍ବରୁ ମତେ ଜଣେ ସାଧୁ ବାବା ଆଶୀର୍ବାଦ ସ୍ୱରୂପ ଦେଇଥିଲେ। ଆଉ ସେଇ ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଉ ଏଇ ମଞ୍ଜି ପୋତିବା ଯୋଗୁଁ ଏଇ ଯୋଉ କଞ୍ଚା ଆମ୍ବ ଖାଇଲୁ, ସେ ଗଛ ସବୁ ଫଳୁଛି। ହଁ, ଆଜି ଏଇ ମଞ୍ଜିର ଆବଶ୍ୟକତା ତତେ ବହୁତ ଅଛି। ସେଥିପାଇଁ ଏଇ ଅଦ୍ଭୁତ ଚମତ୍କାରୀ ମଞ୍ଜି ଆଜି ମୁଁ ତତେ ଦଉଛି। ନିଜ ଆଈ ମା ଠାରୁ କଞ୍ଚା ଆମ୍ବର ମଞ୍ଜି ନେଇ ଘରକୁ ସେ ଫେରିଆସିଲା ଆଉ ସିଏ ସେଇ ମଞ୍ଜିକୁ ଘର ଅଗଣାରେ ପୋତିଦେଲା। କିଛି ସମୟ ପରେ ସେଇ ଚମତ୍କାରୀ ମଞ୍ଜିରୁ ବହୁତ ବଡ଼ ବଡ଼ ଆମ୍ବ ଗଛ ହେଲା ଆଉ ସେ ଆମ୍ବ ଗଛରେ କଞ୍ଚା ଆମ୍ବ ସବୁ ଓହଳିଥିଲା।
ମା, ଇଏ ଆମ ଗଛରେ ତ କେତେ ବଡ଼ ବଡ଼ ଆମ୍ବ।
ମା, ତମେ ବି ଆଈଙ୍କ ଭଳି ଆମ୍ବରେ ଲଙ୍କା ଲଗେଇକି ଦିଅ ଆଉ ତମେ ଆଚାର, ସରବତ ସବୁ ବନେଇବ। ହଁ ଛୁଆମାନେ, ନିଶ୍ଚୟ। କିନ୍ତୁ ପ୍ରଥମେ ଆଗେ ପେଟିରେ ଆମ୍ବ ତୋଳିକି ରଖିବାକୁ ହବ। ତେବେ ପ୍ରଥମେ ମୋତେ ଆମ୍ବ ଠେଲା ଗୋଟେ ଭଡ଼ାରେ ନେବାକୁ ହବ, ଯେମିତି ମୁଁ ସବୁଦିନ କଞ୍ଚା ଆମ୍ବ ବିକ୍ରି କରିବି। ସନ୍ଧ୍ୟା କଞ୍ଚା ଆମ୍ବର ଠେଲା ଲଗେଇଲା। ଲୋକଙ୍କୁ ସନ୍ଧ୍ୟାର କଞ୍ଚା ଆମ୍ବ ବହୁତ ଭଲ ଲାଗୁଥିଲା। ସନ୍ଧ୍ୟା, ତୋ କଞ୍ଚା ଆମ୍ବର ମୁଁ ଆଚାର କଲି। ଗୋଟିଏ ସପ୍ତାହରେ ବଢ଼ିଆ ହେଇଛି। ବହୁତ ସ୍ୱାଦିଷ୍ଟ କଞ୍ଚା ଆମ୍ବ। You R right ଦିଦି, ମୁଁ ବି କଞ୍ଚା ଆମ୍ବ ଆଜି କିଣିବାକୁ ଆସିଛି। ମୁଁ ବି ସନ୍ଧ୍ୟାଠାରୁ ଆମ୍ବ ନେଇକି ଚଟନି ଆଉ ସରବତ ବନେଇଥିଲି। ଛୁଆ ସବୁ ଖାଇଦେଲେ। ସନ୍ଧ୍ୟା, ମୋତେ 2 କେଜି କଞ୍ଚା ଆମ୍ବ ଆଉ ଦେଲୁ। ଆଜ୍ଞା, ଦଉଛି। ହେ ଭଗବାନ, ତମର ବହୁତ ଧନ୍ୟବାଦ। ମୁଁ ଏଇ କାମ କରିକି ଦିନେଶକୁ ସାହାଯ୍ୟ ତ କରିପାରିବି। ଆଉ ସବୁଠୁ ଅଧିକ ଖୁସି ତ ଆଈମା ପାଇଁ। ଆଜି ମୋର ବହୁତ ବଡ଼ ସମସ୍ୟା ଦୂର କଲେ। ଏବେ ସବୁଠୁ ଆଗରୁ ଆଈ ଆଉ ମା ପାଇଁ 2ଟି ଶାଢ଼ୀ କିଣିବି ଆଉ ଚପଲ କିଣିବି। ମା ଆଉ ଆଈ ଦିଜଣ ଖୁସି ହେଇଯିବେ। ସନ୍ଧ୍ୟାର ଆଈ ଦେଇଥିବା ସେଇ ଚମତ୍କାରୀ ମଞ୍ଜିରୁ ସବୁଦିନ ଗଛରେ ଫଳ ଫଳିବ। ତା ଉପରେ ସବୁବେଳେ କଞ୍ଚା ଆମ୍ବ ଫଳୁଥିଲା। ଧୀରେ ଧୀରେ ସନ୍ଧ୍ୟାର କଞ୍ଚା ଆମ୍ବର ବେପାର ବହୁତ ବଢ଼ିଗଲା। ସନ୍ଧ୍ୟା ଆମ୍ବରୁ ଆଚାର, ମୁରବ୍ବା ସବୁ ତିଆରି କରି ଗୋଟିଏ କାରଖାନା ଖୋଲିଦେଲା, ଯେଉଁଠି ସେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କଲା। ନିଜ ପରିଶ୍ରମରେ ସନ୍ଧ୍ୟା ଏବେ ସଫଳ ହୋଇଯାଇଥିଲା ଆଉ ନିଜର ସ୍ୱାମୀ ଆଉ ଛୁଆଙ୍କ ସ୍ୱପ୍ନକୁ ପୂରଣ କଲା।
Thanks for watching.